ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ମେଘା welcome କରୁଛି ମୋର ଚ୍ୟାନେଲ୍ ମେଘା ଆଣ୍ଡ ଲାଇଫଷ୍ଟାଇଲକୁ। ତ ନନା ଆଉ ମୁଁ ମର୍ଣ୍ଣିଂ ଆୱାରରେ ବାଲେଶ୍ୱର ଯାଇଥିଲୁ। କାଲି ଯେତେ ସବୁ ତାର ଟେଷ୍ଟ ହେଇଥିଲା ରିପୋର୍ଟ କଲେକ୍ସନ୍ ପାଇଁ, ତ ରିପୋର୍ଟ ସବୁ କଲେକ୍ଟ କରିସାରି ଆମେ ଆସିଥିଲୁ ହସ୍ପିଟାଲ ରୋଡ଼ରେ ହିଁ ଗୋଟେ ହାଇପରମାର୍ଟ ନୂଆ ଏବେ ଓପନ୍ ହେଇଛି। ତ ଘର ପାଇଁ କିଛି ଗ୍ରସରୀ କିଣିବାର ଥିଲା, ତ ସେଥିପାଇଁ ଆସିଥିଲି। ମୋତେ ସତ କହିବାକୁ ଗଲେ ଏଟାର ପ୍ରାଇସ୍ କିଛି ଠିକ୍ଠାକ୍ ଲାଗିନଥିଲା, ସିରିୟସଲି 499। ତ ଆମେ ପୁଣି ରିଲାଏନ୍ସ ମାର୍ଟକୁ ପଳେଇ ଆସିଥିଲୁ। ତ ରିଲାଏନ୍ସ ମାର୍ଟରେ ଘର ପାଇଁ ଗ୍ରସରୀ କିଣି ସାରିଲା ପରେ ଆମେ FM ଗଲେଇ ପାଖରେ ଗୋଟେ ଫ୍ରୁଟ୍ ଜୁସ୍ ସେଣ୍ଟରକୁ ଯାଇଥିଲୁ। ତ ଆମେ ମିକ୍ସ ଫ୍ରୁଟ୍ ଜୁସ୍ ଗୋଟେ ପିଇ ଦେଇକି ପଳେଇ ଆସିଲୁ। ସନ୍ଧ୍ୟାବେଳେ ମୁଁ ଘରେ ସନ୍ଧ୍ୟା ଦେଇଦେଲି। ତାପରେ ମୁଁ ଆଜି ଯାଇଥିଲି ଆମ ଘର ପାଖରେ ଡାଇବାଡ଼ି ହାଟ। ସମସ୍ତେ ଜାଣିଥିବେ ବୈଶିଙ୍ଗର ଫେମସ୍ ହାଟ ଡାଇବାଡ଼ି ହାଟ। ଯେଉଁମାନେ ଜାଣିନାହାନ୍ତି, ତ ସେମାନେ ବି ଜାଣିନିଅନ୍ତୁ। ତ ଆପଣମାନଙ୍କ ମନରେ ପ୍ରଶ୍ନ ତ ଆସୁଥିବ, ଡାଇବାଡ଼ି ହାଟ ଫେମସ୍ କ'ଣ ପାଇଁ? କ'ଣ ପାଇଁ ନା ଏଇଟା ଦୁନିଆର ବୋଧେ ଗୋଟେ ହିଁ ହାଟ, ଯେଉଁଠି ଆପଣ ଛୁଞ୍ଚି ପାଖରୁ ସୂତା ପର୍ଯ୍ୟନ୍ତ ଯାହା ଖୋଜିବେ ତାହା ପାଇବେ। ତାପରେ ପରିବା ଆମେ କିଣିଦେଲୁ, ନନା ବ୍ୟାଗରେ ଭର୍ତ୍ତି କରିଦେଇକି ଆମେ ଏବେ ବାହାରି ଯାଉଛୁ ହାଟରୁ। ତ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।